Hi dear students, welcome back to Bagdev Tutor. ଆଜି ଆମେ ଆଧୁନିକ ଜଳସେଚନ ପଦ୍ଧତି ପଢ଼ିବା। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ଥ୍ରୋରେ ଯାଇକି ଦେଖିପାରିବେ ଏବଂ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ବାଗଦେବ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିପାରିବେ। ତେଣୁ ଆଧୁନିକ ଜଳସେଚନ ପଦ୍ଧତି କ'ଣ? ଦେଖ, ପୁରାତନ ପଦ୍ଧତି ଗୁଡ଼ିକ ଆମେ ଜାଣିଲେ ଯେ ମୋଟ ବା ପୁଲି ପଦ୍ଧତି ଆମେ ଯେଉଁ କହୁ, ଚେନ୍ ପମ୍ପ, ତେଣ୍ଡା ଆଉ ଲିଭର ପଦ୍ଧତି। ତାହେଲେ ଆଧୁନିକ ଜଳସେଚନ ପଦ୍ଧତି କ'ଣ ନା, ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ ଏବଂ ଏଇ ଆଧୁନିକ ଜଳ ମାନେ ଆଧୁନିକ ଜଳସେଚନ ପଦ୍ଧତିର ଦୁଇଟି ମୁଖ୍ୟ ପଦ୍ଧତି ଅଛି। ଗୋଟେ ହେଉଛି ସ୍ପ୍ରିଙ୍କଲର ପଦ୍ଧତି, ଆଉ ଗୋଟେ ହେଉଛି ବୁନ୍ଦା ପଦ୍ଧତି। ତାହେଲେ ଦେଖିବା ସ୍ପ୍ରିଙ୍କଲର ପଦ୍ଧତି କ'ଣ। ଦେଖ, ସ୍ପ୍ରିଙ୍କଲର ପଦ୍ଧତିକୁ ଛିଞ୍ଚା ପଦ୍ଧତି ମଧ୍ୟ କୁହାଯାଏ। ଏଇଟା ଦେଖ ନା, ପର୍ଯ୍ୟାୟ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ମାନେ ଯେଉଁ ଜାଗାରେ ଭଲ ଭାବରେ ଜଳ ପାଉନଥିବ, ମାନେ ଅସମତଳ ଜାଗା ଅଟେ, ଗଡ଼ାଣିଆ କିମ୍ବା ଯେକୌଣସି ମାନେ ଗଡ଼ାଣି ଉଠାଣି ଜାଗା ଥିବ, ଅର୍ଥାତ୍ ଅସମତଳ ଥିବ, ସମତଳ ନଥିବ, ସେଇ ଜାଗା ଗୁଡ଼ିକରେ ଏହି ଛିଞ୍ଚା ପଦ୍ଧତି ବା ସ୍ପ୍ରିଙ୍କଲର ପଦ୍ଧତିରେ ଜଳସେଚନ କରାଯାଏ। ଏବଂ ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜାଯାଇଥାଏ। ମନେ ରଖ, ଲମ୍ବା ପାଇପ୍, ଦେଖ ଏଠି ପାଇପ୍ ଲମ୍ବିଛି ଚିତ୍ରରେ ଦେଖ, ଏ ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ଯାଇଥାଏ ଏବଂ ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ପଡ଼େ ଏବଂ ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ଦେଖ, ଯେଉଁଗୁଡ଼ାକ ବାଲି ଜମି, ସେଇ ବାଲିଆ ଜମି ପାଇଁ ମଧ୍ୟ ଏହି ସ୍ପ୍ରିଙ୍କଲର ପଦ୍ଧତି ବହୁତ ଆବଶ୍ୟକ ଅଟେ। ଗୋଟେ ଥର ମାନେ ମେନ୍ ପମ୍ପରେ ପାଣି ଛଡ଼ା ହେବ, ଏଠାରେ ଲାଗିଥିବ ଗୋଟେ ନୋଜଲ କହନ୍ତି ତାକୁ, ନୋଜଲ ଖଞ୍ଜା ଯାଇଥିବ। ଏ ଦେଖ, ପାଣି ଛିଞ୍ଚୁଛି ପ୍ରତି ପାଇପ୍ରେ। ଦେଖ, ଏଠି ପାଣି ଏଠି ଏମିତି ଛିଞ୍ଚୁଛି ପାଣି, ସେଠାରେ ନୋଜଲ ଲାଗିଯାଇଥିବ, ଯାହାଦ୍ୱାରା କି ପାଣି କ'ଣ ସବୁଆଡ଼େ ଛିଞ୍ଚି ହେଇକି ପଡ଼ିବ। ବୁଝିପାରୁଛ ନାହିଁ? ଯଦି ପ୍ରଶ୍ନ ଆସୁଥିବ ନୋଜଲ କ'ଣ, ନୋଜଲ ହେଉଛି ଗୋଟେ ଧର ଗୋଟେ ପାଇପ୍ରେ ଗୋଟେ ଲାଗିଥିବ ନୋଜଲଟେ, ଯାହାଦ୍ୱାରା କି ପାଣି ଗୁଡ଼ାକ ଏମିତି ଛିଞ୍ଚି ହେଇକି ସବୁଆଡ଼େ ପଡ଼ିବ। ବୁଝିପାରିଲ? ତେଣୁ ସବୁଆଡ଼େ ଦେଖ ନୋଜଲ ଲାଗିଛି ଏଠାରେ, ଏଇଠି। ତେଣୁ ଯେତେବେଳେ ପାଣି ଯିବ, ସେ ନୋଜଲ ବାଟେ ସବୁଆଡ଼େ ଜମି ସବୁଆଡ଼େ ଛିଞ୍ଚି ହେଇକି ପଡ଼ିବ। ବେସିକାଲି ଅସମତଳ ଜମି ଏବଂ ବାଲିଆ ଜମି ପାଇଁ ଏହି ସ୍ପ୍ରିଙ୍କଲର ପଦ୍ଧତି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାପରେ ଦେଖିବା ବୁନ୍ଦା ପଦ୍ଧତି। ଦେଖ, ବୁନ୍ଦା ପଦ୍ଧତିରେ କ'ଣ ହେବ ନା, ଜଳ ବା ପାଣି ମାନେ ବିନ୍ଦୁ ବିନ୍ଦୁ ହେଇକି ଯାଇକି ଗଛ ପାଖରେ ଡାଇରେକ୍ଟ ପଡ଼ିବ, ଗଛ ମୂଳରେ। ଏବଂ ଏଣୁ ଏହାକୁ ବୁନ୍ଦା ପଦ୍ଧତି ମଧ୍ୟ କୁହାଯାଏ ବା ଡ୍ରିପ୍ ଜଳସେଚନ ପଦ୍ଧତି ମଧ୍ୟ କୁହାଯାଏ। ବୁଝିପାରିଲ? ମନେ ରଖ, ବୁନ୍ଦା ପଦ୍ଧତିକୁ ଡ୍ରିପ୍ ଜଳସେଚନ ପଦ୍ଧତି ମଧ୍ୟ କୁହାଯାଏ। ଏବଂ ଏଠାରେ ଦେଖିପାରୁଥିବ ଚିତ୍ର 1.4, ଏଠାରେ ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏକ ଉତ୍କୃଷ୍ଟ ପଦ୍ଧତି। ଫଳ ଗଛ, ବଗିଚା ଏବଂ ଅନ୍ୟାନ୍ୟ ଗଛ ମାନଙ୍କରେ ଯଦି ଜଳସେଚନ କରିବାକୁ ଚାହୁଁଛ, ଏଇଟା ହେଉଛି ଗୋଟେ ଭଲ ପଦ୍ଧତି ଏବଂ ଏଥିରେ ଜଳ ଜମାରୁ ନଷ୍ଟ ହେବ ନାହିଁ ଏବଂ ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ। ଯେଉଁ ଅଞ୍ଚଳ ଗୁଡ଼ିକରେ ଜଳ କମ୍ ଥିବ, ମାନେ ସେଇ ଅଞ୍ଚଳ ପାଇଁ ଏହି ପଦ୍ଧତିଟି ବହୁତ ଉପାଦେୟ ହେବ ବା ବହୁତ ଇମ୍ପୋର୍ଟାଣ୍ଟ ହେବ। ଏଥର ଆମେ ଦେଖିବା ତୃଣକ ଦମନ। ତୃଣକ ଦମନ କ'ଣ ନା ପିଲାମାନେ, ତୁମେ ଜାଣିଛ ସମସ୍ତେ ଯେ ଧାନ ଆଉ ଗହମ ଫସଲ ଯେଉଁ କରାହେବ, ସେ ସମୟରେ ଧାନ, ଧର ଯେଉଁ ଧାନ କଥା ଆଲୋଚନା କରିବା, ଧାନ ଫସଲ କରିବା ସମୟରେ ସେଇ ଧାନ ବିଲ ଭିତରେ ଆହୁରି ଅନେକ ବାଳୁଙ୍ଗା ଗଛ ଉଠିଥାଏ, ଆମେ ତାକୁ କହୁ ବାଳୁଙ୍ଗା। ଏହି ଉଦ୍ଭିଦ ଗୁଡ଼ିକୁ କିଛି ଉଦ୍ଦେଶ୍ୟ ରଖି ଲଗାଯାଇଥାଏ କି ନା କିଛି ଲଗାଯାଇନଥାଏ? ବୁଝୁଛ ନାହିଁ? ଦେଖ, ଜମି ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ମାନେ କେତେକ ଅନାବଶ୍ୟକ ଗଛ ଅଛନ୍ତି, ଯେଉଁ ଗଛ ଗୁଡ଼ାକ ଅଟୋମେଟିକ୍ ବଢ଼ିଥାନ୍ତି, ସେଗୁଡ଼ିକୁ ଅନାବନା ଗଛକୁ ତୃଣକ କୁହାଯାଏ। କ'ଣ କୁହାଯାଏ? ସେଇ ଅନାବନା ଗଛକୁ ତୃଣକ କୁହାଯାଏ ବା ବାଳୁଙ୍ଗା ବି କୁହାଯାଏ। ତୁମେ ଜାଣିଥିବ, କହନ୍ତି ଗାଁରେ ଅଧିକାଂଶ ବାଳୁଙ୍ଗା, ବାଳୁଙ୍ଗା ଗଛ ଗୁଡ଼ିକୁ ଉପାଡ଼ି ଦେବା ଚାଲା। ବୁଝିପାରୁଛ ନାହିଁ? ତେଣୁ ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ତେଣୁ ସେଇ ଯେଉଁ ଅନାବନା ଗଛ ଗୁଡ଼ାକ ରହିଛି, ତାକୁ କହନ୍ତି ତୃଣକ ଏବଂ ସେଇ ଅନାବନା ଗଛକୁ ଦମନ କରିବା ପାଇଁ ବା ଉପୁଡ଼େଇକି ଫୋପାଡ଼ି ଦେବା ପାଇଁ ବା ନଷ୍ଟ କରିବା ପାଇଁ ଆମେ ତୃଣକ ଦମନ କହୁ। ଫସଲରେ ତୃଣକ ଦମନ ଏକାନ୍ତ ଜରୁରୀ, ନଚେତ୍ ଏଗୁଡ଼ିକ ବଢ଼ି ଜଳ, ପୋଷକ ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସାଜିଥାନ୍ତି। କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। ଦେଖ, ଫସଲରେ ଯଦି ତୁମେ ସେଇ ଅନାବନା ଗଛ ଗୁଡ଼ିକୁ ବା ବାଳୁଙ୍ଗା ଗଛ ଗୁଡ଼ିକୁ ଉପାଡ଼ିକି ନ ଫୋପାଡ଼ିବ, ତେବେ ସେଗୁଡ଼ିକ କ'ଣ ହେବ ନା ସେଗୁଡ଼ିକ ସେଠାରେ ବଢ଼ିବ, ବଢ଼ିକି ଜଳ, ପୋଷକ ସ୍ଥାନ ଓ ଆଲୋକ ପାଇକି ସେଇ ବାଳୁଙ୍ଗା ଗଛ ବା ଅନାବନା ଗଛ ବଢ଼ିବ। ଏବଂ ଧରାଯାଉ ମୁଁ ତୁମମାନଙ୍କୁ ବୁଝାଉଛି, ଏଇଟା ଗୋଟେ ଧାନ ଗଛ, ଏଇଟା ଗୋଟେ ବାଳୁଙ୍ଗା ଗଛ। ଓକେ, ତ ଯଦି ଏତିକି ପୋଷକ ମାନଙ୍କର ଅଛି, ଯଦି ଏଇ ଧାନ ଗଛଟା ଯଦି ଏତିକି ପୋଷକ ପାଇଥାନ୍ତା, ଯେହେତୁ ବାଳୁଙ୍ଗା ଗଛ ଗୋଟେ ଉଠିଯାଇଛି, ତାହେଲେ ଅଧା ସିଏ ନେଇଯିବ, ତାହେଲେ ଧାନ ଗଛଟା ଭଲ ଭାବରେ ବଢ଼ିପାରିବନି। ତେଣୁ ଏକାନ୍ତ ଆବଶ୍ୟକ ଅଟେ ଯେ ସମସ୍ତ ବାଳୁଙ୍ଗା ଗଛ ବା ସମସ୍ତ ଅନାବନା ଗଛକୁ ଜମିରୁ ଉପୁଡ଼େଇକି ଫୋପାଡ଼ିବାର ଅଛି, ନହେଲେ ଫସଲ ଭଲ ହେବ ନାହିଁ ବା ଫସଲ ଭଲ ବଢ଼ିବ ନାହିଁ। ଏବଂ କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। କେତେକ ଅନାବନା ଗଛ ଏମିତି ରହିଛି। ଓକେ, ଏହାପରେ ଦେଖ ନେକ୍ସଟ, କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରେ। ଯେକୌଣସି କୃଷକ ହେଉ, ସେମାନେ ବିଭିନ୍ନ ପ୍ରକ୍ରିୟାରେ ସେଇ ଅନାବନା ଗଛକୁ ଉପାଡ଼ିକି ଫୋପାଡ଼ିଥାନ୍ତି ଏବଂ ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ଶୁଖି ମାଟିରେ ମିଶିଯାଆନ୍ତି। ଦେଖ, ମଞ୍ଜି ବୁଣିବା ପୂର୍ବରୁ ଯେତେବେଳେ ହଳ କରାଯାଏ, ସେତେବେଳେ ସେଇ ତୃଣକ ଗୁଡ଼ିକ ଉପୁଡ଼ି ଯାଆନ୍ତି ଏବଂ ଶୁଖିକି ମାଟିରେ ମିଶିଯାଆନ୍ତି। ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଦରକାର। ଏବଂ ଫୁଲ ଆଉ ମଞ୍ଜି ଧରିବା ପୂର୍ବରୁ ସେଗୁଡ଼ିକୁ ଦମନ କରିବା ଦରକାର, ନହେଲେ କ'ଣ ହେବ ନା ହାତ ଦେଖ, ନହେଲେ ନାହିଁ ଆଉ ଟିକେ ଅଧିକ ବଂଶ ବିସ୍ତାର କରିବ ନା, ସେଥିପାଇଁ ତାକୁ ସେଇ ଯେଉଁ ବାଳୁଙ୍ଗା ଗଛ ଗୁଡ଼ିକ ବା ଅନାବନା ଗଛ ଗୁଡ଼ିକୁ ଫୁଲ ଆଉ ମଞ୍ଜି ଧରିବା ପୂର୍ବରୁ ସେଗୁଡ଼ିକୁ ଦମନ କରିବା ନିହାତି ଆବଶ୍ୟକ ଅଟେ। ଏବଂ ହାତରେ ଉପାଡ଼ି ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲିଂ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦାର୍ଥ ତୃଣକ ମାରି ଏଗୁଡ଼ିକୁ ଦମନ କରାଯାଏ। ଉଦାହରଣ, ତୃଣକ ମାରିକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। ଦେଖ, ତୁମେ ତୃଣକକୁ ହାତରେ ଉପାଡ଼ି ପାରିବ ବା ସେଇ ବାଳୁଙ୍ଗା ଗଛ ଗୁଡ଼ିକୁ ବା ଅନାବନା ଗଛ ଗୁଡ଼ିକୁ ହାତରେ ଉପାଡ଼ି ପାରିବ କିମ୍ବା ସେଗୁଡ଼ିକୁ ଖୁରୁପି ପାରିବ କିମ୍ବା ମଞ୍ଜି ଡ୍ରିଲିଂ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦାର୍ଥ ପ୍ରୟୋଗ କରିକି, ତୁମେ ଜାଣିଥିବ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ମିଳୁଛି, ତାକୁ ପ୍ରୟୋଗ କରିକି ମଧ୍ୟ ସେଇ ଗଛ ଗୁଡ଼ିକୁ ଦମନ କରିପାରିବ। ଯେମିତିକି ଏକ୍ଜାମ୍ପଲ୍ ହେଲା, ତୃଣକମାରିକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। ତାହେଲେ ଯାଇ ବୁଝିପାରିଥିବ। ଏହାପରେ ଦେଖ ନେକ୍ସଟ, ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ମାରି ପ୍ରୟୋଗ କରାଯାଏ। ଯେତେବେଳେ ତୃଣକଟା ବଢ଼ୁଥିବ, ସେଇ ବାଳୁଙ୍ଗା ଗଛ ବଢ଼ୁଥିବ ଏବଂ ଫୁଲ ଓ ମଞ୍ଜି ସେଇ ତୃଣକ ଗଛ ଧରିବା ପୂର୍ବରୁ ତୁମକୁ ତୃଣକ ମାରି ପ୍ରୟୋଗ କରିବାର ଅଛି। ଏହା କୃଷକର ଶରୀର ଉପରେ ପଡ଼ିଲେ ତା'ର କ୍ଷତି କରିପାରେ। ଦେଖ, ଯଦି ସେଗୁଡ଼ିକ ବା ସେ ତୃଣକମାରି ଗୁଡ଼ିକ ଯେଉଁ ପ୍ରୟୋଗ କରିବ ରାସାୟନିକ ପଦାର୍ଥ, ତାହା ଯଦି ମାନେ ମଣିଷ ଶରୀରରେ ଲାଗିବ ବା ପଡ଼ିବ, ତାହା ମଣିଷ ଶରୀରରେ ମଧ୍ୟ କ୍ଷତି କରିପାରେ ଏବଂ ତେଣୁ ଯତ୍ନ ସହ ଏହା ବ୍ୟବହାର କରିବା ଦରକାର। ଏବଂ ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ଓ ପାଟିକୁ ଘୋଡ଼ାଇ ଦେବା ନିରାପଦ। ଏବଂ ତାକୁ ଯେତେବେଳେ ତୁମେ ସିଞ୍ଚନ କରିବ, ସେହି ସମୟରେ ଯତ୍ନର ସହିତ ସିଞ୍ଚନ କରିବ ଏବଂ ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନିଜ ନାକ ଆଉ ନିଜ ପାଟିକୁ ଭଲ ଭାବରେ ଘୋଡ଼ାଇ ଦେବ, ଯାହାଫଳରେ କି ନିରାପଦ ରହିବ। ଏଯାଏଁ ସମସ୍ତେ ବୁଝିପାରିଥିବେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଅମଳ କ'ଣ ଏଠାରୁ ଆମେ ପଢ଼ିବା। ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି।